ନମସ୍କାର, ମୋବାଇଲ ନ୍ୟୁଜ୍ 24x7ର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଭାତ ରାଉତ। ସାରା ବିଶ୍ୱର ନଜର ଏବେ ଭାରତ ଏବଂ ପାକିସ୍ତାନ ଉପରେ, କାହିଁକି ନା ଉଭୟ ଦେଶ ପଟୁ ଆକ୍ରମଣ ଜାରି ରହିଛି। ଯଦିଓ ସରକାର ଯୁଦ୍ଧ ଘୋଷଣା କରିନାହାନ୍ତି, ତଥାପି ଉଭୟ ପକ୍ଷରୁ ଆକ୍ରମଣ ଜାରି ରହିଛି। ତେବେ ଭାରତ ପାକିସ୍ତାନ ଯେହେତୁ ପାରମ୍ପରିକ ଶତ୍ରୁ, ବିଶେଷ କରି ଏହି ଦୃଷ୍ଟିରୁ ସାରା ବିଶ୍ୱର ନଜର ଏବେ ଏହି ଦୁଇ ଦେଶ ଉପରେ ରହିଛି। ପୂର୍ବରୁ ମଧ୍ୟ ଦୁଇ ଦେଶ ଲଢ଼ି ସାରିଛନ୍ତି, ଚୀନ ସହିତ ମଧ୍ୟ ଭାରତର ଲଢ଼େଇ ହୋଇସାରିଛି। କିନ୍ତୁ ବର୍ତ୍ତମାନ ହେଉଛି ଅତ୍ୟଧିକ, ଯଦି ସିଧାସଳଖ କହିବା, ଜ୍ଞାନକୌଶଳରେ ଯୁଦ୍ଧ କରାଯାଉଛି। ଆମେ ପୁରୁଣା ଯୁଦ୍ଧ ଏବଂ ବର୍ତ୍ତମାନ ସମୟରେ ଚାଲିଥିବା ଯୁଦ୍ଧକୁ ନେଇକି ଆଲୋଚନା କରିବା। କ'ଣ ସବୁ ଫରକ ଅଛି, ସେତେବେଳେ ଯୁଦ୍ଧ ସମୟର ସ୍ଥିତି କେମିତି ଥିଲା, ଲୋକମାନଙ୍କୁ କେମିତି ସଚେତନ କରାଯାଉଥିଲା, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ଗବେଷକ ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ନମସ୍କାର।
ନମସ୍କାର।
ମୋବାଇଲ ନ୍ୟୁଜ୍ 24x7ରେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଜଣେ ବରିଷ୍ଠ ନାଗରିକ, ତା ସହିତ ଗବେଷକ ମଧ୍ୟ। ଦେଶର ବିଭିନ୍ନ ସ୍ଥାନ ଆପଣ ପରିଭ୍ରମଣ କରିଛନ୍ତି, ବିଭିନ୍ନ ପୁସ୍ତକ ମଧ୍ୟ ଆପଣ ରଚନା କରିଛନ୍ତି। ତେଣୁ ସାର୍, ଆପଣ ମଧ୍ୟ ସିଧାସଳଖ ଯଦି ଆମେ କହିବା, ତେବେ ଭାରତ ଚୀନ ଯୁଦ୍ଧ ଦେଖିଛନ୍ତି, ଭାରତ ପାକିସ୍ତାନର ଯୁଦ୍ଧ ମଧ୍ୟ ଦେଖିଛନ୍ତି, ଆଉ ବର୍ତ୍ତମାନ ସମୟରେ ଯେଉଁ ଯୁଦ୍ଧ ଚାଲିଛି, ଅଘୋଷିତ ଯୁଦ୍ଧ, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ସାର୍, ବର୍ତ୍ତମାନର ସମୟ ହେଉଛି ବିଜ୍ଞାନର ସମୟ, ସବୁକିଛି ଟେକ୍ନୋଲୋଜିରେ ଚାଲିଛି। କିନ୍ତୁ ଯଦି 1962 ଯୁଦ୍ଧ ଦେଖିବା ବା ପରବର୍ତ୍ତୀ ସମୟରେ ଯେତେବେଳେ ପାକିସ୍ତାନ ସହିତ ଯୁଦ୍ଧ ଚାଲିଥିଲା ସେ ସମୟରେ ଦେଖିବା, ତେବେ ସାର୍ ପ୍ରସ୍ତୁତି କେମିତି ରହୁଥିଲା? ଏବେ ସିନା ବିଭିନ୍ନ ମାଧ୍ୟମ ଅଛି, ଲୋକମାନଙ୍କୁ ସଚେତନ କରି ଦିଆଯାଉଛି। ସେତେବେଳେ ସାର୍ ଲୋକମାନଙ୍କୁ କେମିତି ସଚେତନ କରାଯାଉଥିଲା, ଲୋକମାନଙ୍କ ପାଖରେ ଖବର କେମିତି ପହଞ୍ଚୁଥିଲା, ସରକାର କ'ଣ ସବୁ ପଦକ୍ଷେପ ନେଉଥିଲେ ଏବଂ ଲୋକ ସେତେବେଳେ ସଚେତନ ପ୍ରକୃତରେ ହେଉଥିଲେ କି ନାହିଁ, ସାର୍ ଏସବୁର ମାଧ୍ୟମ କେମିତି ଥିଲା, ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ। ଯେହେତୁ ଆପଣ ବିଭିନ୍ନ ଗବେଷଣା କରିଛନ୍ତି, ପୁସ୍ତକ ରଚନା କରିଛନ୍ତି, ସେ ଦୃଷ୍ଟିରୁ ଆପଣଙ୍କ ଅଭିଜ୍ଞତାରୁ ସାର୍ କ'ଣ କହିବେ?
ପ୍ରଥମେ ଯେତେବେଳେ ଇଣ୍ଡୋ ଚାଇନା ଯୁଦ୍ଧ ହେଲା, ସେତେବେଳକୁ ମୋତେ 31 ବର୍ଷ ହେଇଥିଲା। ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସେ ଯୁଦ୍ଧରେ ଯେତେବେଳେ ଘନାଘୋଟ ଲାଗିଲା, ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳ, ତାପରେ ଆପଣଙ୍କର ଆସାମର କିଛି ଅଞ୍ଚଳ ଆଉ ଲାଦାଖ, ଇଏ ବର୍ଡ଼ର ଡିସ୍ପ୍ୟୁଟ୍ ହେଇଥିଲା। ସେ ଯୁଦ୍ଧ ମାସେ ଚାଲିଲା। ସେତେବେଳେ ଏ ଯେଉଁ ଯନ୍ତ୍ରପାତି ଏବେ ବ୍ୟବହାର ହେଉଛି ଯୁଦ୍ଧରେ, ସେ ନଥିଲା। କେବଳ ପ୍ଲେନ୍, ୱାର୍ ପ୍ଲେନ୍ ହେଲା ମେନ୍ ଅସ୍ତ୍ର ଥିଲା। ତେଣୁ କାଳେ ବିଭିନ୍ନ ଜାଗାରେ ଚାଇନା ତରଫରୁ ୱାର୍ ପ୍ଲେନ୍ରେ ଆସି ବୋମ୍ବାର୍ଡ଼ମେଣ୍ଟ କରାଯିବ, ସେଥିପ୍ରତି ଲୋକମାନଙ୍କୁ ସତର୍କ କରାହେଉଥିଲା। ସତର୍କ କରାଉଥିବା ମାଧ୍ୟମ ଥିଲା କେବଳ ଅଲ୍ ଇଣ୍ଡିଆ ରେଡ଼ିଓ। ସେ ଟେଲିଭିଜନରେ ଏତେ ପ୍ରସାରଣ ହେଇନଥିଲା। ସେଇ କ୍ରମ ଆମର ଓଡ଼ିଶାରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, ସେ ମଧ୍ୟ ରେଡ଼ିଓ ଜରିଆରେ ସମସ୍ତଙ୍କୁ ସତର୍କ କରାଇଥିଲେ। କୁହାହେଇଥିଲା ଯୁବକମାନଙ୍କୁ, ରକ୍ଷାଶୀଳ ବ୍ୟକ୍ତିମାନଙ୍କୁ, ଆଗଧାଡ଼ିର ବ୍ୟକ୍ତିମାନଙ୍କୁ ଯେ ପ୍ରତି ଗାଁରେ ସେମାନେ ବୁଲି ବୁଲି ଲୋକଙ୍କୁ ସତର୍କ କରାନ୍ତୁ, କେହି ବାହାରେ ବୁଲିବେନି, ଆଉ ବିଭିନ୍ନ ଜାଗାରେ ଟ୍ରେଞ୍ଚ ଖୋଳନ୍ତୁ। ସେ ଯେଉଁ ଟ୍ରେଞ୍ଚ ଖୋଳିବେ, ଯେତେବେଳେ ପ୍ଲେନ୍ର ଶବ୍ଦ ଶୁଭାଯିବ, ସେ ଗାତ ଭିତରେ ସବୁ ପଶିଯିବେ। ସେ ରାତି ଦିନ ସେଇ ଅନୁସାରେ କାମ ଚାଲୁଥିଲା। ସେ ଯାହା ହଉ, ଆମର ଏଠି କୌଣସି ଜାଗାରେ ବୋମ୍ବାର୍ଡ଼ମେଣ୍ଟ ହେଇନି। ସେତେବେଳେ ଚାନ୍ଦିପୁର ନଥିଲା, ପାରାଦ୍ୱୀପ ମଧ୍ୟ ନଥିଲା, ଆମର ଯେଉଁ ଚାରିବାଟିଆ ମଧ୍ୟ ହେଇନଥିଲା। ତେଣୁ ଆମର ଏଠି ବିଶେଷ ଭୟ ନଥିଲା, ଏଠି ଚାଇନା ପକାଇଦେବ ବୋଲି ବମ୍। ଏଇ ଭାବରେ ସେ ଯୁଦ୍ଧଟା ଗୋଟେ ମାସ କଣ୍ଟିନ୍ୟୁ କଲା। ଶେଷରେ ରଷିଆର ତତ୍କାଳୀନ ଚେୟାରମ୍ୟାନ୍ କମ୍ୟୁନିଷ୍ଟ ପାର୍ଟିର ସିଏ ହେଲେ ମାଓ ଜେ ଡଙ୍ଗ। ସିଏ ନେତୃତ୍ୱ ନେଇ ଗୋଟେ ଶାନ୍ତି ପ୍ରସ୍ତାବ ଦେଇଥିଲେ ଏବଂ ସମାଧାନ କରିଥିଲେ। କିନ୍ତୁ ଚାଇନା ବହୁ ଅଞ୍ଚଳ ମାଡ଼ି ଆସିଥିଲା। ଚାଇନା ତାପରେ ପଛକୁ ହଟିଗଲା। ଚାଇନାର ଯେଉଁ ଡିମାଣ୍ଡ ଥିଲା ଅରୁଣାଚଳ ପ୍ରଦେଶ, ଆସାମର କିଛି ଅଞ୍ଚଳ, ଏବେ ମଧ୍ୟ ମଝିରେ ମଝିରେ ସେ ଡିମାଣ୍ଡଟାକୁ କହୁଛନ୍ତି, କିନ୍ତୁ ବିଶେଷ କିଛି ସେଭଳି ଜୋର ଦେଉନାହାନ୍ତି। ଉଣେଇଶହ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର, ସେତେବେଳେ ବଙ୍ଗଳାଦେଶ ନୂଆ ତିଆରି ହେଲା। ପାକିସ୍ତାନର ପୂର୍ବବଙ୍ଗବାଲା ଗୋଟେ ଯୁଦ୍ଧ ଆରମ୍ଭ କଲେ, ଗୃହଯୁଦ୍ଧ। ସେଇଟା ସଶସ୍ତ୍ର ଆକାର ଧାରଣ କଲା ଯେ ସେମାନେ ଭାଗ ହେଇଯିବେ ପାକିସ୍ତାନରୁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପ୍ରତ୍ୟକ୍ଷରେ ତାଙ୍କୁ ସାହାଯ୍ୟ କଲେ। ଆମର ସେନା, ଆମର ସବୁ କଥା, ଗୋଳା ବାରୁଦ ଫାରୁଦ ସବୁ ଯୋଗାଇ ଦିଆଗଲା, ଯାହାଫଳରେ ପାକିସ୍ତାନ ପରାଜିତ ହେଲା, ବଙ୍ଗଳାଦେଶ ସ୍ୱାଧୀନ ହେଲା। ତୃତୀୟଟା ହେଉଛି ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅମଳରେ ଆମର ପାକିସ୍ତାନ ସାଙ୍ଗରେ ଘୋର ଯୁଦ୍ଧ ହେଇଥିଲା। ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଭଲ ଷ୍ଟ୍ରେଟ୍ ଫରୱାର୍ଡ଼ ଲିଡ଼ର। ତାଙ୍କ ବିରୁଦ୍ଧରେ କେହି କିଛି କହିବାର, ତୁଣ୍ଡ ଖୋଲିବାର ସାହସ ନାହିଁ। ସେ ଯୁଦ୍ଧ ବହୁତ ଜୋର ହେଲା, ଘନାଘୋଟ ହେଇକି ହେଲା। ସେ ବି ମଧ୍ୟ ଗୋଟେ ଫଇସଲା ହେଲା, USSR president ଆଉ ଉଜବେକିସ୍ତାନ ଏମାନେ ମିଡ଼ିଏସନ୍ କରି ତାସ୍କେଣ୍ଟରେ ଗୋଟେ ଚୁକ୍ତି ହେଲା। ସେ ଚୁକ୍ତିରେ ଏଗ୍ରିମେଣ୍ଟ ଗୋଟେ ହେଲା, ବିଭିନ୍ନ କଥା ରହିଲା। ତା ଦେହରେ ରହିଲା ଯୁଦ୍ଧ ବନ୍ଦ ହେବ, ସିଜ୍ ଫାୟାର ହେବ, ଆଉ ଯେଉଁ ସବୁ ଦାବି କେଉଁ ଗୁଡ଼ାକ ପାକିସ୍ତାନ ଅକୁପାଏ କରିନେଇଛି, ଯେଉଁ ଏବେ କହୁଛନ୍ତି ତାକୁ ପାକିସ୍ତାନ ଅକୁପାଏଡ଼ ଇଣ୍ଡିଆ ଟେରିଟୋରି, ଯେଉଁଟା POK, ସେସବୁ କଥା ପରେ ଉଭୟ ଦେଶର ପ୍ରାଇମ୍ ମିନିଷ୍ଟର, ତାଙ୍କର ବରିଷ୍ଠ କର୍ମକର୍ତ୍ତା ବସି ସେ ଡିସାଇଡ଼୍ କରିବେ। ଦୁଃଖର କଥା, ଯେଉଁଦିନ ସେ ଏଗ୍ରିମେଣ୍ଟ ହେଲା, 10 ଜାନୁଆରୀ 1966। ସେଇଦିନ ରାତିରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ଘଟିଲା ହାର୍ଟ ଆଟାକରେ। ତେଣୁ ଲାଲ ବାହାଦୁର ଶାସ୍ତ୍ରୀ ବଞ୍ଚିଥିଲେ, ତାଙ୍କର ପ୍ରାଇମ୍ ମିନିଷ୍ଟରସିପ୍ କଣ୍ଟିନ୍ୟୁ କରିଥିଲେ, ସେ ଜୋର ଦେଇଥାନ୍ତେ ଆଉ ଯେଉଁ ସବୁ ଅଞ୍ଚଳ, ଆଉ ସବୁ ଯେଉଁ କାମ ହାସଲ କରିହେବ। ଯେହେତୁ ସେ ରହିଲେନି, ସେସବୁ ରହିଗଲା ସେମିତି। ତେଣୁ ଆମର ଯେଉଁ କୁହାଯାଏ ପାକିସ୍ତାନ ଆମର ଆଜନ୍ମ ଶତ୍ରୁ, ସେତେବେଳେ ଗାନ୍ଧିଜୀ ଚାହୁଁଥିଲେ ଇଣ୍ଡିଆ ଭାଗ ଭାଗ ନ ହଉ। କିନ୍ତୁ ଅନ୍ୟ ନେତାମାନେ ତାଙ୍କର କ୍ଷମତାକୁ କେମିତି ଆସିବେ, ଭାଗ ହେଇଯାଉ। ଯେଉଁଥିପାଇଁ ଗାନ୍ଧିଜୀ ଓହରି ଯାଇଥିଲେ, କଂଗ୍ରେସରୁ ମଧ୍ୟ ଓହରି ଯାଇଥିଲେ। ସେତେବେଳେ ପାକିସ୍ତାନ କ୍ରିଏଟ୍ ହେଇଥିଲା। ସେ ଯେଉଁ ନେତାମାନେ ପାକିସ୍ତାନ କରିଥିଲେ, ତେଣୁ ସେତେବେଳେ ଆଉ ଇଣ୍ଡିଆନ୍ ଲୋକଙ୍କ ସାଙ୍ଗରେ ପଡ଼ିଲାନି। ସେଇ କ'ଣ ପଇସା ବିବାଦ, ସେଇ ବିବାଦଟା ଘନୀଭୂତ ହେଇକରି ଏଇ 66 ମସିହାରେ ୱାର୍ ହେଇଥିଲା ତାଙ୍କ ସାଙ୍ଗରେ। ପୁଣି ଏବେ ୱାର୍ ହେଇଛି।
ଆପଣ ତ ସାର୍ ସେତେବେଳର କଥା କହିଲେ, କିନ୍ତୁ ସାର୍ ଏବେ ଯେମିତି ସଚେତନ କରାଯାଉଛି, ଆପଣ ଜାଣିଥିବେ ଯୁଦ୍ଧର ଗୋଟେ ଦିନ ପୂର୍ବରୁ କୁହାଗଲା ଯେ ସାଇରନ୍ ବାଜିବ, ଲୋକମାନଙ୍କୁ ନିଜ ଆତ୍ମରକ୍ଷାର କୌଶଳ କିଞ୍ଚିତ ମାତ୍ରାରେ ଶିଖାଯିବ, ଯଦି କିଛି ଜରୁରୀ ପରିସ୍ଥିତି ଆସେ ଲୋକମାନେ କେମିତି ନିଜର ରକ୍ଷା କରିବେ। ସେତେବେଳେ ସାର୍ କିଛି ସାଇରନ୍ ଥିଲା କି, ବାଜୁଥିଲା କି?
ସେତେବେଳେ ସାଇରନ୍ ଫାଇରନ୍ କିଛି ନଥିଲା। ଯାହା ଲୋକମାନଙ୍କୁ ସଚେତନ କରାଯାଉଥିଲା ରେଡ଼ିଓ ମାଧ୍ୟମରେ ଯେ ଯୁଦ୍ଧ ହେଉଛି, ଆପଣମାନେ ସଜାଗ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁ ନାହିଁ, ପ୍ଲେନ୍ ଆସିଲେ ଦେଖିକି ଲୁଚି ଯାଆନ୍ତୁ, ଗାତରେ ପଶିଯାଆନ୍ତୁ, ଏଇଭଳି ସଚେତନ କରାହେଉଥିଲା। ଆଉ ନିଜ ଭିତରେ କନ୍ଦଳ କରନ୍ତୁ ନାହିଁ, ସମସ୍ତେ ଦେଶ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।
ଆଜ୍ଞା, ଆପଣ ଆମେ ଯେତିକି ଶୁଣିଛୁ ସେତେବେଳେ ଗାଁକୁ ଗାଁ ବୁଲିକିରି ମଧ୍ୟ ଆପଣମାନେ ସଚେତନ କରୁଥିଲେ ଲୋକମାନଙ୍କୁ। ସାର୍, ସେ ସଚେତନତା କ'ଣ ଥିଲା?
ଆମ ସଦର ଅଞ୍ଚଳ କଥା କହିବି। ଆମର ଗୋଟେ ଯୁବକ ସଂଘ ଥିଲା, ଶଙ୍କତ୍ରାସ ଯୁବକ ସଂଘ। ତାର ମୁଁ ଥିଲି ସେକ୍ରେଟାରୀ।
ଆମେ ବହୁତ ସଚେତନ କରାଇଥିଲୁ ଲୋକଙ୍କୁ ଗାଁ ଗାଁ ବୁଲିକିରି। କେବଳ ଏଇ ଆମରି ସେ ଅଞ୍ଚଳ ନୁହଁ, ବହୁ ଅଞ୍ଚଳ କହିଥିଲୁ ଏଇଆ ସବୁ କର। ଏଭଳି କି ଆମ ଲୋକମାନେ ଯାଇକି ମଧ୍ୟ ଟ୍ରେଞ୍ଚ ଖୋଳା ଶିଖେଇଥିଲେ। ପିଲାମାନେ ଯାଇକିରି ବହୁ ଗାଁରେ ଚାରି ଛଅଟା ଲେଖାଏଁ ଟ୍ରେଞ୍ଚ ଖୋଳା ହେଇଥିଲା। ସେ ମାସେ କଣ୍ଟିନ୍ୟୁ କଲା, ସେ ଟ୍ରେଞ୍ଚ ଆଉ କାମରେ ଆସିଲାନି। ଯୁଦ୍ଧ ସରିଗଲା। ତାପରେ ଲୋକମାନଙ୍କୁ ସଜାଗ କରାହେଉଥିଲା। କେବଳ ଆମେ ଯୁବକମାନେ କରୁନଥିଲୁ, ବିଭିନ୍ନ ଗାଁରେ ଯେଉଁ ଭଦ୍ରବ୍ୟକ୍ତି ଥିଲେ, ଆଗ ଧାଡ଼ିର ଲୋକ ଥିଲେ, ରାଜନେତା ଥିଲେ, ଦଳଗତ ନିର୍ବିଶେଷରେ ସମସ୍ତେ ମଧ୍ୟ ଲୋକମାନଙ୍କୁ ସଜାଗ କରାଉଥିଲେ। ଦଳ ଭିତ୍ତିକ ଡିଫରେନ୍ସ କିଛି ନଥିଲା। ଗୋଟେ ଯୁଦ୍ଧ ଲାଗିଗଲେ ଦଳ ଭିତ୍ତିକ ଡିଫରେନ୍ସ କିଛି ନଥାଏ। ଯେଭଳି ଏଭଳି ଏଇ ପାକିସ୍ତାନ ଯୁଦ୍ଧରେ କଂଗ୍ରେସ ଦଳ କହିଲା ଆମେ ପୂର୍ଣ୍ଣ ମାତ୍ରାରେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକୁ ସମର୍ଥନ କରୁଛୁ। ସେଇଭଳି ହେଉଥିଲା, ସବୁ ଦଳ ସମର୍ଥନ କରୁଥିଲେ। ସେତେବେଳେ କମ୍ୟୁନିଷ୍ଟର, ବିଶେଷ କମ୍ୟୁନିଷ୍ଟ ସ୍ୱତନ୍ତ୍ର ପାର୍ଟିର ବଡ଼ ବଡ଼ ନେତାମାନେ ଥିଲେ, ରାଜଗୋପାଳାଚାରୀ ଇତ୍ୟାଦି ବହୁ ବଡ଼ ନେତା, ସେମାନେ ମଧ୍ୟ ସମର୍ଥନ କରୁଥିଲେ ଏନ୍ଡିଏକୁ।
ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣମାନେ କହୁଛନ୍ତି ବୁଲୁଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ, ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ଆପଣ ବି ତ ମଣିଷ, ଆପଣଙ୍କୁ ସାର୍ ଯୁଦ୍ଧର ଭୟ ନଥିଲା ସେତେବେଳେ?
ଆପଣ ଆମେ ସବୁ ଗାଁ ଗହଳିରୁ ଆସିଛୁ। ଗୋଟେ କନ୍ଦଳ ଲାଗିଲା, ଆମ ଯେଉଁ ଫୌଜଦାରୀ ହେଉଥିଲା, କାହା ହୃଦୟରେ ଭୟ ଚାଲିଯାଏ। ସେ ଆଖି ପିଟଲା ପିଟାପିଟି ହେଇଯାଆନ୍ତି। ଭୟ ନଥାଏ, ମୋ ଦେହରେ ବାଡ଼ି ବାଜିବ କି ମୁଣ୍ଡ ଫାଟିଯିବ କି ମରିଯିବି। ଦେଶର ଯୁଦ୍ଧରେ ସେଇଆ ଭୟ ଚାଲିଯାଏ କୁଆଡ଼େ। କେମିତି ଆମେ ଜିତିବୁ, ଆମେ କେଉଁଠି, ଚାଇନା କେଉଁଠି, ଏଠି ସମସ୍ତେ କହୁଛନ୍ତି କେମିତି ଆମ ଦେଶ ଜିତିବ।
ଜିତିବ।
ତେଣୁ ଭୟ ନଥିଲା। ଏଇଭଳି ଭୟ ଶୂନ୍ୟ ଭାବରେ ଲୋକ ଲୋକଙ୍କୁ ଏକଜୁଟ କରାଉଥିଲେ, ଏକ ଲକ୍ଷ୍ୟରେ ପହଞ୍ଚେଇ ପାରୁଥିଲେ, ଏସବୁ ପରା ହେଉଥିଲା।
ସେତେବେଳେ ସେ ସଚେତନତା ଭିତରେ ଆପଣମାନେ ଯେଉଁ ଗାତ ଖୋଳୁଥିଲେ, ଆପଣ ଯେଉଁ କହିଲେ ସାହାଯ୍ୟ ବି ଲୋକ କରୁଥିଲେ, ବିଭିନ୍ନ ଯାହାର ସରିଯାଉଥିଲା ଅନ୍ୟ ଲୋକଙ୍କୁ ସାହାଯ୍ୟ କରୁଥିଲେ ଲୋକ, ସାର୍ ତାର ବ୍ୟବହାର କରୁଥିଲେ? ମାନେ ମୋ କହିବା କଥା, ସେତେବେଳେ ଯେତେବେଳେ ଆସୁଥିଲା ପ୍ଲେନ୍, ସରକାରଙ୍କ ତ ଘୋଷଣା ଥିଲା ସେତେବେଳେ ସେ ଗାତ ଭିତରେ ପଶିଯିବା ପାଇଁ, ଲୋକମାନେ ବ୍ୟବହାର କରୁଥିଲେ?
ଆଉ ଥରେ ଦୁଇଥର ମୁଁ ଦେଖିଛି, ପ୍ଲେନ୍ ଆସିବ ତ ଶବ୍ଦ ଶୁଭିବ, ଲୋକ ପଶିଯାଆନ୍ତି। ଆମ ଅଞ୍ଚଳରେ ଥରେ ପ୍ଲେନ୍ ଯାଇଥିଲା, ବିଭିନ୍ନ ଜାଗାରେ ଗାତ ଖୋଳା ଥିଲା, ପଶିଗଲେ। ତାପରେ ସେତେବେଳେ ଭାରତ ସରକାରଙ୍କର ଗୋଟେ ଆହ୍ୱାନ ହେଲା ସାଧାରଣ ଲୋକଙ୍କୁ ଯେ ଆପଣମାନେ ଯୁଦ୍ଧ ଫଣ୍ଡକୁ ସୁନା ଆଉ ଟଙ୍କା ଦାନ କରନ୍ତୁ। ବହୁତ ଲୋକମାନେ ତାଙ୍କ ଘରୁ ସୁନା ଟଙ୍କା ସବୁ ଦାନ କରିଥିଲେ। ତେଣୁ ୱାର୍ ଫଣ୍ଡ ଆମର ଯେଉଁ ଅସ୍ତ୍ରଶସ୍ତ୍ର କିଣା ହେବାର କିଛି ଅସୁବିଧା ନଥିଲା ସେତେବେଳେ।
ଆଚ୍ଛା, ସେତେବେଳର ସାର୍ ଯୁଦ୍ଧ କଥା ଏବଂ ବର୍ତ୍ତମାନ ଯୁଦ୍ଧ କଥା କହିଲେ ଆପଣ ଫରକ କ'ଣ ଦେଖୁଛନ୍ତି?
ଫରକ ହେଉଛି, ଏବେ ତ ଆଖି ପିଚଳକେ କିଏ କେଉଁଠି ମରିଯିବ, କେଉଁଠୁ ଆସି ମିଜାଇଲ ପଡ଼ିଯିବ, କେଉଁଠି ବମ୍ ପଡ଼ିଯିବ, ତାର ଆଉ ନିଶ୍ଚିତତା କିଛି ନାହିଁ। କେଉଁଠି କେତେବେଳେ ପଡ଼ିଯିବ, ଲୋକମାନେ ସବୁବେଳେ ଭୟଭୀତ। ଆମର ସେଠି ଲାଗିଛି ଯୁଦ୍ଧ। କିନ୍ତୁ ଆମେ ଏଠି ସଚେତନ ସବୁବେଳେ ରାତି ଦିନ, କାଳେ ୱାର୍ ପ୍ଲେନ୍ ଚାଲି ଆସିବ ଏଠି ପକେଇବାକୁ, କାଳେ ମିଜାଇଲ ପଳେଇ ଆସିବ କି। ସେତେବେଳେ ଚାଇନା ୱାର୍ ବେଳେ ହେଇଛି, ଖୁବ୍ କମ୍ ଜାଗାରେ ଇଲେକ୍ଟ୍ରିକ୍ ଥିଲା। ଟାଉନ୍ ଗୁଡ଼ାକରେ ଥିଲା, ମଫସଲ ଅଞ୍ଚଳ ପ୍ରାୟ ନଥିଲା। ସେତେବେଳେ ଆହ୍ୱାନ ଦିଆଯାଇଥିଲା ଯେ ଅନ୍ଧାର କରିବାକୁ। ବ୍ଲାକ୍ ଆଉଟ୍ ହେଉଥିଲା। ଯେତେବେଳେ 67 ମସିହା ଯୁଦ୍ଧରେ, 66 ମସିହା ଯୁଦ୍ଧରେ ସେତେବେଳେ ମଧ୍ୟ ବ୍ଲାକ୍ ଆଉଟ୍ ହେଇଥିଲା। ବହୁ ଅଞ୍ଚଳ ସେତେବେଳେ ବିଜୁଳି ଯୋଗାଇ ଦିଆଯାଉଥିଲା। ଏବେ ତ ସବୁ ଅଞ୍ଚଳ। ତେଣୁ ଆମର ଇଆଡ଼େ ବ୍ଲାକ୍ ଆଉଟ୍ ହେଇନାହିଁ, କିନ୍ତୁ 25 27ଟା ଜାଗାରେ ବ୍ଲାକ୍ ଆଉଟ୍ ହେଇଥିଲା। ଆଜି ସକାଳୁ ସେଗୁଡ଼ାକ ଉଠିଛି। ତେଣୁ ଏବେର ଯେଉଁ ଯୁଦ୍ଧ ଗୋଟେ ଅତ୍ୟନ୍ତ ଡେଞ୍ଜରସ୍। କେତେବେଳେ କାହା ଜୀବନ ଚାଲିଯିବ। ବର୍ତ୍ତମାନ ଦେଶ, ଆମ ଭାରତ କଥା ମୁଁ କହିବି। ଭାରତର ବହୁ ଅଂଶ ଧନ କେବଳ ଯୁଦ୍ଧାସ୍ତ୍ର କିଣିବାରେ, ଗୋଳାବାରୁଦ କରିବାରେ, ମିଜାଇଲ ତିଆରି କରିବାରେ, ଅଟମ୍ ବମ୍ ତିଆରି କରିବାରେ, ସୈନ୍ୟ ରିକ୍ରୁଟମେଣ୍ଟ କରିବାରେ, ବିଭିନ୍ନ ୱାର୍ ପ୍ଲେନ୍ କିଣିବାରେ, ଏଇଥିରେ ସବୁ ଖର୍ଚ୍ଚ ହେଉଛି। ପ୍ରସ୍ତୁତ ହେଇ ରହିବାକୁ ଯେ ସେ ପାକିସ୍ତାନ ହେଉ, ଚାଇନା ହେଉ, ରଷିଆ ହେଉ, ଆମେରିକା ହେଉ, ଯେତେବେଳେ ଆମର କନ୍ଦଳ ହେବ, ଏମାନେ ମଧ୍ୟ ତାଙ୍କୁ ମୁହଁତୋଡ଼ ଜବାବ ଦେଇପାରିବେ, ଲଢ଼ିବାର ମଧ୍ୟ ସକ୍ଷମ ହୋଇପାରିବେ।
ସାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆପଣ ସାର୍ କେତେ ବଡ଼ ହେଇଥିଲେ?
ଅନୁଭୂତି, ଆମେ ତ ପିଲା ଥିଲୁ, 4-5 ବର୍ଷର, ଶିଶୁ ଶ୍ରେଣୀରେ ପଢ଼ୁଥିଲୁ। ସେତେବେଳେ ଶିକ୍ଷକମାନେ, ଅନ୍ୟାନ୍ୟ ଲୋକମାନେ ସବୁ କହନ୍ତି, ତାହା ଶୁଣିଥିଲୁ ଯାହା। ତାହେଲେ ପୃଥିବୀଟା ଦୁଇ ଭାଗ ହେଇଯାଇଥିଲା, ଦୁଇ ଭାଗ ହେଇଯାଇଥିଲା। ବଡ଼ ବଡ଼ ପାୱାର ଦେଶ ଯିଏ ଦୁଇ ଭାଗ ହେଇ ପରସ୍ପର ଲଢ଼ୁଥିଲେ। ସେତିକିବେଳେ ଆମର ଯୋଗୀ, ମହାନ ଯୋଗୀ ଶ୍ରୀ ଅରବିନ୍ଦ, ସେ ମଧ୍ୟ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ସେ ଯେହେତୁ ଫ୍ରାନ୍ସର ସାଙ୍ଗେ ଥିଲେ, ଇଂଲଣ୍ଡ ବାଲା ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲେ। ମୁଁ ଯେତିକି ଜାଣେ, ସେ ଆସି ପଣ୍ଡିଚେରୀ, ଯେଉଁଟା ଫ୍ରାନ୍ସ ଅଧୀନରେ ଥିଲା, ସେଇଠି ଆସି ଯୋଗ ସାଧନା କଲେ। ତେଣୁ ଆଉ କିଛି ପ୍ରତୀକ୍ଷା ଗାନ ନାହିଁ। ସେଇ ଯେଉଁ ବିଶ୍ୱଯୁଦ୍ଧ ପରେ ଯେଉଁ କଣ୍ଟ୍ରି ମାନେ ସମ୍ମିଳିତ ହୋଇଥିଲେ, ଏବେ ମଧ୍ୟ ତାଙ୍କର ସେ ଏକତା ନାହିଁ। ନାହିଁ, ତାଙ୍କ ଭିତରେ ମଧ୍ୟ ବାଦ ବିବାଦ ରହିଛି।
ଲାଗିଛି।
ବିଭିନ୍ନ ସମୟରେ ମଧ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧ ଲାଗିଯିବ ଯେଉଁ କୁହାହେଉଛି, ସେଇଟା କୁହାହେଉଛି ଯଦି ମନେକର ଆମ ପାକିସ୍ତାନ ଇଣ୍ଡିଆ ୱାର୍ଟା ଯଦି ବଢ଼ିଥାନ୍ତା, ଆମକୁ ବି କିଛି କଣ୍ଟ୍ରି ସାହାଯ୍ୟ କରିଥାନ୍ତେ ପ୍ରତ୍ୟକ୍ଷ ଭାବରେ। ପାକିସ୍ତାନ ବି କିଛି କଣ୍ଟ୍ରି ସାହାଯ୍ୟ କରିଥାନ୍ତେ ପ୍ରତ୍ୟକ୍ଷ ଭାବରେ। ସେ ଗୋଟେ ୱାର୍ଲଡ ୱାର୍ ସମକକ୍ଷ ହେଇଥାନ୍ତା। କିନ୍ତୁ ତା ବି ହେବାର ଏବେ ଅନିଶ୍ଚିତତା। ମୋ ମତରେ ଯେଉଁ ଅଟୋମ୍ ବମ୍ ତିଆରି କରାହେଇଛି, ସେ ଅଟୋମ୍ ବମ୍ ଗୋଟେ ସବୁ ଧ୍ୱଂସ କରିଦେବ। ଗୋଟେ ଅଟୋମ୍ ବମ୍ ଯଦି ଫୁଟିବ, ଇଣ୍ଡିଆ ପାକିସ୍ତାନ ସବୁ ତଳକୁ ପଳେଇବେ।
ଆଜ୍ଞା, ପରମାଣୁର ତ ଭୟାବହତା ନିଶ୍ଚିତ
ପରମାଣୁ ବୋମା ପରମାଣୁ ଯୁଗରେ ଆଉ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ନାହିଁ। ଆପଣ ଦେଖିବେ ଯେଉଁ ଚାଲିଛି ରଷିଆ ଆଉ ୟାଙ୍କର
ୟୁକ୍ରେନ।
କେତେ ଦିନ ସେ ଯୁଦ୍ଧ ଚାଲିଛି, କେତେ ଧ୍ୱଂସ ହେଇଗଲାଣି। ସେଗୁଡ଼ା ଆଉ ବିଶ୍ୱଯୁଦ୍ଧ ହେଇପାରୁଛି? ବହୁ ଲୋକ, ବହୁ କଣ୍ଟ୍ରି ସମର୍ଥନ କରୁଛି। ଆମର ପାକିସ୍ତାନକୁ ମଧ୍ୟ ବହୁ କଣ୍ଟ୍ରି ସମର୍ଥନ କରୁଛି। ତୁର୍କୀର ଏଇ ଯେଉଁ ଆସିଲା ସବୁ ଡ୍ରୋନ୍, ସେ ତୁର୍କୀ ମେଡ୍ ଡ୍ରୋନ୍ ସବୁ ପଡ଼ିଲା। ଏଇଭଳି ସବୁ ଯାହା ହେବ, କିନ୍ତୁ ବିଶ୍ୱଯୁଦ୍ଧ ହେବନି।
ନିଶ୍ଚିତ ସମସ୍ତେ ସାର୍ ସେଇ ଆଶା କରୁଛନ୍ତି।
ତାପରେ ୟୁଏନ୍ ହେଇଯାଇଛି। ଚାଇନା ଯୁଦ୍ଧ ପରେ ପରେ ଜାତିସଂଘ ଗଠନ ହେଇଗଲା। ଜାତିସଂଘରେ ଦେଶମାନେ ସଭ୍ୟ ରହିବ, କିଛି ଲୋକଙ୍କୁ, କିଛି ଦେଶକୁ ଭିଟୋ ପାୱାର ଦିଆଗଲା। କିଛି ଦେଶ କେବଳ ମେମ୍ବର ରହିଲେ, ମେଜର ମେମ୍ବର କିଛି, ଆଉ ସବୁ ଦେଶ ସାଧାରଣ ଭାବେ ରହିଲେ। ସେ ଯେଉଁ ଭିଟୋ ପାୱାର ଦିଆହେଇଛି, ସେ ଦେଶମାନେ ଯେତେବେଳେ ଗୋଟେ ଯାହାକୁ ସମର୍ଥନ କରନ୍ତି, ମନେ କରନ୍ତୁ ଚାଇନା ଆମର ଆଉ ପାକିସ୍ତାନର ଯୁଦ୍ଧ ଆରମ୍ଭ ହୋଇଥାନ୍ତା, ଆମେ ତ ଆଶା କରୁଥିଲୁ ଯେ ଜାତିସଂଘରେ କଥାଟା ଉଠିବ, ଚାଇନା ତାର ଭିଟୋ ପ୍ରୟୋଗ କରିଦେବ, ଯେ କଥାଟା ଏଠି ଆଲୋଚନା ହେଇପାରିବନି। ଏ ବହୁ ଏମିତି ବହୁତ ଥର ହେଇଛି ବିଭିନ୍ନ କଥା ଉପରେ। ତେଣୁ ସେ ଏଗୁଡ଼ାକ ଆଉ ବିଶ୍ୱଯୁଦ୍ଧ ହେବାର ଆଉ ସମ୍ଭାବନା ନାହିଁ।
ଆଚ୍ଛା, ଠିକ୍ ଅଛି ସାର୍। ଆପଣ ତ ବିଭିନ୍ନ ଦେଶର କଥା କହୁଛନ୍ତି, ତେଣୁ ସାର୍ ଆପଣଙ୍କ ଅଭିଜ୍ଞତାରୁ ଆପଣ କ'ଣ ଜାଣୁଛନ୍ତି ଯେ ପ୍ରକୃତରେ ଭାରତର ପ୍ରକୃତ ବନ୍ଧୁ ରାଷ୍ଟ୍ର କିଏ? ବିଭିନ୍ନ ଦେଶ ତ କହୁଛନ୍ତି ଭାରତ ସହିତ ଆମର ଭଲ ସମ୍ପର୍କ, ଭାରତ ଆମର ମିତ୍ର, କିନ୍ତୁ ସାର୍ ପ୍ରକୃତରେ ଭାରତର ବନ୍ଧୁ ରାଷ୍ଟ୍ର କିଏ?
ବନ୍ଧୁ ରାଷ୍ଟ୍ର ଏପର୍ଯ୍ୟନ୍ତ ହେଇ ଆସିଛି କହିବାଟା ଠିକ୍ ହେବନି, କାହିଁକିନା ଏଇଟା ତ ଆପଣଙ୍କର ବାଜିବ, ସମସ୍ତେ ଶୁଣିବେ। ରଷିଆ ଆମର ହେଉଛି ବନ୍ଧୁ ରାଷ୍ଟ୍ର। 66 ମସିହାରେ ସେତେବେଳେ ପାକିସ୍ତାନ ୱାରରେ ମିଡ଼ିଏଟର କରିଥିଲେ, ସେ ହେଉଛନ୍ତି ବନ୍ଧୁ ରାଷ୍ଟ୍ର। ତା ସାଙ୍ଗରେ ତାଳ ଦେଇକିରି ଆମେରିକା ମାନେ ବନ୍ଧୁ ହୋଇଗଲା। ଜନ୍ କେନେଡି ଯେତେବେଳେ ଥିଲେ ଆମେରିକାନ ପ୍ରେସିଡେଣ୍ଟ, ସେ ବହୁ ଭାବରେ ଇଣ୍ଡିଆକୁ ସହଯୋଗ କରୁଥିଲେ। ନେହେରୁଙ୍କ ସାଙ୍ଗରେ ତାଙ୍କର ବନ୍ଧୁତା ସୃଷ୍ଟି ହୋଇଯାଇଥିଲା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ସେ ଆସିଥିଲେ ଗୋଟେ ହୋଲି ସମୟରେ ଭାରତ ଗସ୍ତରେ। ବିଜୁ ପଟ୍ଟନାୟକ ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ନଥିଲେ, କାମରାଜ ପାନରେ ପଳେଇ ଯାଇଥିଲେ। କିନ୍ତୁ ଯେହେତୁ ବିଜୁ ପଟ୍ଟନାୟକ ନେହେରୁଙ୍କର ଅତ୍ୟନ୍ତ ବିଶ୍ୱାସୀ ଲୋକ, ସେ ମଧ୍ୟ ଆଗ ଧାଡ଼ିରେ ଥିଲେ। ସେ ହୁରିର ଆୟୋଜନ କଲେ। ଗୋଟେ ହାତୀ ଉପରେ ବସେଇଲେ ପଣ୍ଡିତ ନେହେରୁଙ୍କୁ, ଗୋଟେ ଘୋଡ଼ା ଉପରେ ବସେଇଲେ ଜନ୍ କେନେଡ଼ିକି। ଆମର କଂଗ୍ରେସ ପ୍ରେସିଡେଣ୍ଟ ଥିଲା କାମରାଜ ନାଦର। ତାକୁ ଗୋଟେ ଘୋଡ଼ା ଗଧ ଉପରେ ବସେଇଦେଲେ। ସେ ନାଦର, କାମରାଜ ନାଦର ଗୋଟେ ଢୋଲ ତା ବେକରେ ପକେଇଦେଲେ। ଏଇଭଳି ହୁରି ଖେଳ ହେଇଥିଲା। ଏଇଟା କାହିଁକି ମୁଁ କହୁଛି ନା, ଭାରତ ସାଙ୍ଗରେ ଆମେରିକା ବହୁତ ବନ୍ଧୁତ୍ୱ ଭାବ ସୃଷ୍ଟି କରିପାରିଥିଲା। ଆଉ ଯେଉଁ ଦେଶ ସବୁ ଅଛି, ସେମାନେ ବନ୍ଧୁ, ଆମେ କାହାକୁ କହିପାରିବାନି ସେ ଆମର ଶତ୍ରୁ। କିନ୍ତୁ ଗୋଟାଏ ଇଭେଣ୍ଟ ଯଦି ସୃଷ୍ଟି ହେବ, ଯୁଦ୍ଧ ଅବସ୍ଥା, କିଏ ଆଗେଇ ଆସିବ କିଏ ନ ଆସିବ କହିହେବନି। ଯେଉଁମାନେ ଆଗେଇ ଆସୁଛନ୍ତି କେବଳ କହୁଛନ୍ତି ତୁମେ ଶାନ୍ତି ରକ୍ଷା କର, ଶାନ୍ତି ରକ୍ଷା କର। ଏଇଟା ହେଲା ବନ୍ଧୁଙ୍କର କାମ ନୁହେଁ। ଏଇଟା ଯିଏ ପାରି ସିଏ କହିବ ଶାନ୍ତି ରକ୍ଷା କର। ବନ୍ଧୁ ଯିଏ ସେ ଆଗେଇ ଆସିବ। ଆଗେଇ ଆସିବାର ବନ୍ଧୁ ଆଉ କାହାକୁ ଦେଖାଯାଉ ନାହିଁ।
ସାର୍, ଯୁଦ୍ଧର ଯେତେବେଳେ ପରିସ୍ଥିତି ଆସୁଛି, ତିନି ଜଣଙ୍କ ନାଁ ସାର୍ ଆମେ କହିବୁ, ଆପଣ ସାର୍ ତାଙ୍କ ଆଭିମୁଖ୍ୟରୁ କ'ଣ ଜାଣୁଛନ୍ତି ସେଇଟା କହିବେ। ଇନ୍ଦିରା ଗାନ୍ଧୀଙ୍କୁ ଆପଣ ଦେଖିଛନ୍ତି, ଅଟଳ ବିହାରୀ ବାଜପେୟୀଙ୍କୁ ଦେଖିଛନ୍ତି ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଯୁଦ୍ଧ ପରିସ୍ଥିତିକୁ ନେଇ ଏ ତିନି ଜଣଙ୍କର ଯାହା ପଦକ୍ଷେପ, ଆପଣ ଆକୁ ସାର୍ କେମିତି ସମୀକ୍ଷା କରିବେ?
ଇନ୍ଦିରା ଗାନ୍ଧୀ ସ୍ୱତନ୍ତ୍ର ଅଲଗା ଏମାନଙ୍କ ଠାରୁ।
କେମିତି ସାର୍?
ଅଟଳ ବିହାରୀ ବାଜପେୟୀ ସେ ତୁଙ୍ଗ ନେତା ଥିଲେ ବିଜେପିର। ଗୋଟାଏ ସମୟରେ ତାଙ୍କର ମଧ୍ୟ 2 ଜଣ ଏମ୍ପି ଥିଲେ। କିନ୍ତୁ ଅଟଳ ବିହାରୀ ବାଜପେୟୀ ତାଙ୍କର କାର୍ଯ୍ୟବଳରେ ସିଏ ବିଜେପି ଦଳକୁ ପରିବର୍ଦ୍ଧିତ କରାଇଲେ। ତାଙ୍କ ସମୟରେ ମଧ୍ୟ ଏ ଛୋଟ ଛୋଟ ଘଟଣା ଘଟିଛି ପାକିସ୍ତାନ ସାଙ୍ଗରେ। ସେ ତ ନାହାନ୍ତି। ନରେନ୍ଦ୍ର ମୋଦି ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣ ଦେଖିବେ ଏଇ ଯେଉଁ ପାକିସ୍ତାନ ଯେତେବେଳେ ଆରମ୍ଭ କଲା ଆମର ପର୍ଯ୍ୟଟନମାନଙ୍କୁ ମାରିବାକୁ,
ଆତଙ୍କବାଦୀମାନେ ମାରିଦେଲେ।
ହଁ, ସେ ପାକିସ୍ତାନର ଆତ୍ମ ଇଏ ନୁହନ୍ତି, ସେ ଟେରରିଷ୍ଟ ନୁହନ୍ତି, ତାଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ପାକିସ୍ତାନ ସାହାଯ୍ୟ କରୁଥିଲା, ତା ଦେହରେ ପାକିସ୍ତାନର ଟେରରିଷ୍ଟ ମଧ୍ୟ ଥିଲେ। ସେମାନେ ଆମର 26 ଜଣ ପର୍ଯ୍ୟଟକଙ୍କୁ ମାରିଲେ। ହଠାତ୍ ମୋଦି ସରକାର ରିଆକ୍ଟ କଲେନି, ବରଂ ଅନ୍ୟ ଦେଶକୁ ସବୁ ଏକଥା ଜଣେଇଲେ। ଜଣେଇ କହିଲେ ଯେ ଆମର ଆଉ କିଛି ଉପାୟ ନାହିଁ, ଆମେ ଟେରରିଷ୍ଟଙ୍କୁ ଦମନ କରିବୁ। ତେଣୁ ଯେଉଁ ରାତି ଅଧିଆ ଯେଉଁ ଟେରରିଷ୍ଟମାନଙ୍କୁ ଦମନ କରିଦେଲା, ତାକୁ ସିନ୍ଦୁର କୁହାଗଲା। କାହିଁକିନା ସେ ଆମର ପର୍ଯ୍ୟଟକମାନଙ୍କର ହଜବେଣ୍ଡଙ୍କୁ ମାରିଥିଲେ, ସ୍ତ୍ରୀର ସୁନ୍ଦର ପୋଛି ଦେଇଥିଲେ, ତେଣୁ ସିନ୍ଦୁର କୁହାହେଉଥିଲା। ସେଇଠି ହେଇଲେ କିଛି 100ରୁ 200 ପର୍ଯ୍ୟନ୍ତ ଟେରରିଷ୍ଟଙ୍କୁ ନିର୍ମୂଳ କରିଦେଇଥିଲେ 8 ଜାଗାରେ। ରାତିରେ ଆମର ପ୍ଲେନ୍ ଯାଇ 9 ଜାଗା ନିର୍ମୂଳ କରିଦେଇଥିଲେ।
9 ଜାଗା ସାର୍।
ଏବେ ମଧ୍ୟ ନରେନ୍ଦ୍ର ମୋଦି ପ୍ରତି ମୁହୂର୍ତ୍ତରେ ବିଭିନ୍ନ ରାଷ୍ଟ୍ର ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯେ ପାକିସ୍ତାନ ଏମିତି କରୁଛି, ସେମିତି କରୁଛି, ସେମିତି କରୁଛି। ତେଣୁ ଆମେ ପାକିସ୍ତାନ ସାଙ୍ଗେ ଯୁଦ୍ଧ କରିବାକୁ ଚାହୁଁନୁ, ସିଭିଲିଆନଙ୍କୁ ମାରିବାକୁ ଚାହୁଁନୁ, କାହା ଘର ବାଡ଼ି ଧ୍ୱଂସ କରିବାକୁ ଚାହୁଁନୁ। ଭାରତର ଲକ୍ଷ୍ୟ ହେଉଛି କେବଳ ଟେରରିଷ୍ଟଙ୍କୁ ମାରିବାକୁ। ସେଇପାଇଁ ଆମେ ଟେରରିଷ୍ଟ ସାଙ୍ଗେ ଯେଉଁ ଲଢ଼ୁଛୁ ସେଇଟାକୁ ଯୁଦ୍ଧ କୁହାଯାଇପାରିବ। ଏଇଟା ହେଲା ଭାରତ ସରକାର ବା ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନର ଯାହା ସେ କହୁଛନ୍ତି।
ଆଚ୍ଛା ସାର୍, ପାକିସ୍ତାନ ଏବଂ ଭାରତ ଯେଉଁ ଆକ୍ରମଣ ଚାଲିଥିଲା, ଶନିବାର ସରକାରଙ୍କ ପକ୍ଷରୁ ସୂଚନା ଦିଆଗଲା ଯେ ଦୁଇ ପକ୍ଷ ବର୍ତ୍ତମାନ ଆଲୋଚନା କରିଛନ୍ତି, ଅସ୍ତ୍ରବିରତି କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଆଲୋଚନା ପାଇଁ ବୈଠକ ବସିବ। ତେଣୁ ଉଭୟ ପକ୍ଷରୁ ସୂଚନା ଆସିଛି ଯେ ଅସ୍ତ୍ରବିରତି ରଖାଯିବ। କିନ୍ତୁ ସାର୍, କିଛି ସମୟ ପରେ ଦେଖାଗଲା ପାକିସ୍ତାନ ଆକୁ ଉଲ୍ଲଂଘନ କରିକିରି ଗୁଳି ମାରିଲା, ଯେଉଁଥିରେ ଆମର ଯବାନ ମଧ୍ୟ ମୃତ୍ୟୁବରଣ କଲେ। ଭାରତ ମଧ୍ୟ ପ୍ରତି ଜବାବ ଦେଇଛି। ଗୋଟିଏ ପଟେ ଦେଖିଲା ବେଳକୁ ସାର୍, ତାଙ୍କ ଦେଶରେ ଗୃହଯୁଦ୍ଧ ବି ଲାଗିଛି, ସେମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବି ରହିଛି।
ଏମିତିରେ ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି, ବାସ୍ତବରେ ପାକିସ୍ତାନଟା ପ୍ରକୃତି ସରକାର ଚଲାଉଛନ୍ତି ନା ଆତଙ୍କବାଦୀ, ଯେଉଁଟା ସମସ୍ତ ଅଭିଯୋଗ ଆଣୁଛନ୍ତି, ଆତଙ୍କବାଦୀମାନେ ତାଙ୍କ ଦେଶରେ ସକ୍ରିୟ ଅଛନ୍ତି, ସେମାନେ ଯାହା କହୁଛନ୍ତି ସେୟା ଚାଲୁଛି?
ପାକିସ୍ତାନ ସାଙ୍ଗରେ ଆମର ଏଇ ଯେଉଁ କନ୍ଦଳ ଯୁଦ୍ଧ ଲାଗିଲା ପୂର୍ବରୁ ପାକିସ୍ତାନ ମାନେ ହତୋତ୍ସାହ ହେଇଥିଲେ, କାରଣ ତାଙ୍କର ଯେଉଁ ବେଲୁଚିସ୍ତାନ ଅଛି, ସେମାନେ ଚାହୁଁଥିଲେ ଇଣ୍ଡିପେଣ୍ଡେଣ୍ଟ ହେଇଯିବାକୁ। ସେମାନେ ମଧ୍ୟ ଯୁଦ୍ଧ କରୁଥିଲେ, ବହୁ ଏରିଆ ସେମାନେ ଦଖଲ କରିଛନ୍ତି। ଏଇଭଳି ଅବସ୍ଥାରେ ଇଏ ଘଟଣାଟା ଘଟିଲା। କେବଳ ଆମେରିକାନ ପ୍ରେସିଡେଣ୍ଟ ସେ କହିଲେ ଯେ ମୁଁ ଉଭୟ ଦେଶ ସାଙ୍ଗେ କଥାବାର୍ତ୍ତା କରିଛି, ଉଭୟ ଦେଶ ରାଜି ହେଇଛନ୍ତି ଯେ ଅସ୍ତ୍ରବିରତି କରିବାକୁ। ନରେନ୍ଦ୍ର ମୋଦି କହିଲେ ଯେ ଏ ବିଷୟରେ ପାକିସ୍ତାନ ଆମକୁ କହୁ। ପାକିସ୍ତାନର ଟେଲିଫୋନ୍ ଆସିଲା ଅସ୍ତ୍ରବିରତି କରିବାକୁ, ସେଥିରେ ଭାରତ ସମ୍ମତି ଜଣାଇଲା। ଅସ୍ତ୍ରବିରତି ହେଲା। ତା ପୂର୍ବରୁ ଆମର ଘୋଷଣା ହେଇଥିଲା 19ଟା ଜାଗାରେ ବ୍ଲାକଆଉଟ୍ ହେବ। ଆର୍ମି ପ୍ଲେନ୍ ସବୁ ଜଗିକି ରହିଥିଲେ, ଯେଉଁ ସୀମାନ୍ତରେ ଯେଉଁ ସୈନ୍ୟମାନେ ତାଙ୍କର ସୀମା ଅତିକ୍ରମ କରୁଥିଲେ, ବହୁତ ଲୋକଙ୍କୁ ମାରିଛନ୍ତି, ତାଙ୍କୁ ମଧ୍ୟ ଧ୍ୱଂସ କରିବାକୁ କିଛି ଜାଗାରେ ମଧ୍ୟ ସେମାନଙ୍କୁ ଧ୍ୱଂସ କରିଦିଆହେଇଛି। ଏଇଭଳି ଅବସ୍ଥା ରହିଗଲା। ଆଜି ସକାଳୁ ସବୁ ବ୍ଲାକ୍ ଆଉଟ୍ ଉଠିଛି। ଏବେ ଯାହା ଗଣମାଧ୍ୟମ ଖବର ଯେ ୟା ସତ୍ତ୍ୱେ ମଧ୍ୟ ଦୁଇ ତିନି ଜାଗାରେ ପାକିସ୍ତାନ ଗୋଟେ ଜାଗାରେ ଡ୍ରୋନ୍ ଛାଡ଼ିଛି, ଗୁଳି ବାରୁଦ କରିଛି, ଜଣେ ମଧ୍ୟ ମରିଛନ୍ତି। ଆମର ଜଣେ ଆର୍ମି ପର୍ସନାଲ ମଧ୍ୟ ମରିଛନ୍ତି। ଏବାର ଖବର ଯେ ନାଇଁ, ସବୁ ଶାନ୍ତ ହୋଇଯାଇଛି। ତେଣୁ ସମସ୍ତେ ଚାହାନ୍ତି ଶାନ୍ତି, ଆମେ ଚାହୁଁ ଶାନ୍ତି, କିନ୍ତୁ ଆମର ଯୁବକମାନଙ୍କର ମତ ଅଲଗା ଯେ ସବୁବେଳେ କ'ଣ ଏମିତି ଚାଲିଥିବ? ବର୍ତ୍ତମାନ ଯେଉଁଭଳି ଆମର ଆର୍ମି ସବଳ ଅଛି ଭାରତର, ଏଟା ଥିଲା ଘଟଣା ଯେ ପାକିସ୍ତାନ ଅଧିକୃତ ଅଞ୍ଚଳକୁ ମୁକ୍ତ କରିଦେବାର। ତା ନକରି ଏଇ ଯେଉଁ ଶାନ୍ତି ପ୍ରତିଷ୍ଠା ହେଲା, ସେମାନେ ତାକୁ ଗ୍ରହଣ କରିପାରୁନାହାନ୍ତି।
ଏଇଟା ଦେଶର ଯୁବପିଢ଼ିମାନଙ୍କ ଭିତରେ ପ୍ରତିକ୍ରିୟା।
ହଁ, ସେମାନେ ଯୁବପିଢ଼ି ଗ୍ରହଣ କରିପାରୁନାହାନ୍ତି। ଏଇଟା ଥିଲା ମୌକା, ଆମେ ସେ ଅଞ୍ଚଳକୁ ମୁକ୍ତ କରିଦେବା।
ଆଜ୍ଞା, ଠିକ୍ ଅଛି ସାର୍। ଏଇଟା ତ ସରକାରୀ ସ୍ତରର କଥାବାର୍ତ୍ତା। ଆମେ ମାନେ ସାଧାରଣ ଲୋକ ହୁଏତ ମାନେ ଉତ୍ତେଜନା ବଶତଃ କହିଦେଉଛୁ, କିନ୍ତୁ ସରକାର ତ ନିଶ୍ଚିତ ଭାବେ ବୁଦ୍ଧି ବିଚାରିକିରି କ'ଣ ପଦକ୍ଷେପ ନେବେ ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ସାର୍, ଯେଉଁ ଗୃହଯୁଦ୍ଧ ଚାଲିଛି ପାକିସ୍ତାନ ଭିତରେ, ଏଇଟା ସାର୍ ଭାରତକୁ କ'ଣ ଫାଇଦା ଦେବ ବୋଲି ଆପଣ ଆଶା କରୁଛନ୍ତି?
ଭାରତକୁ ଫାଇଦା କ'ଣ ହେବ? ଭାରତର ସେ ହେଲା ଶତ୍ରୁ ରାଷ୍ଟ୍ର। ସେ ଭାଗ ଭାଗ ହେଲେ ସେଇଟା ହେଲା ଫାଇଦା, ଆଉ କ'ଣ? ପାକିସ୍ତାନ ନିର୍ବଳ ହେଇଯିବ। ଆଉ ଆମର ଯେଉଁ ଅଛି ମହାପୁରୁଷମାନେ କହିଛନ୍ତି ଯେ ଆଉ ପାକିସ୍ତାନ ରହିବନି, ଭାରତ ସବୁ ହେଇଯିବ। ସିଆଡ଼କୁ ଏ ଦେଶ ଆଗଉଛି। ଆପଣ ଦେଖନ୍ତୁ, ବଙ୍ଗଳାଦେଶକୁ ଭାରତ ସ୍ୱାଧୀନ କରାଇଲା, ବଙ୍ଗଳାଦେଶ ହେଲା ହେଉଛି ଏନିମିସ୍। ସେତେବେଳେ ଯେ କ'ଣ ଘଟିବ, ଲୋକ ଚରିତ୍ର ସବୁବେଳେ ପରିବର୍ତ୍ତନଶୀଳ। କହିହେବନି।
ସାର୍, ଆପଣ ଯେଉଁ ଯୁଦ୍ଧ ଗୁଡ଼ାକର କଥା କହିଲେ, ଏ ସବୁକୁ ନେଇ ଆପଣଙ୍କର ସାର୍ ସବୁଠୁ ବଡ଼ ଅନୁଭୂତି କ'ଣ ରହିଲା?
ମୋର ଅନୁଭୂତି ହେଲା, ମୁଁ 71 ମସିହାରୁ କହିବି, 62 ମସିହାରେ ଇଣ୍ଡୋ ଚୀନ ଯୁଦ୍ଧଠୁ ଆରମ୍ଭ କରି କହିବି।
ଚୀନ ସହିତ।
ସେତେବେଳେ ଯାହା ଅନୁଭୂତି ଥିଲା, ଏବେ ଅନୁଭୂତି ଆହୁରି ବଳବତ୍ତର ରହିଛି। କାହିଁକିନା ଆମ ଦେଶ ବହୁତ ସବଳ ହେଇଯାଇଛି।
ନିଶ୍ଚିତ।
ସବୁ ପ୍ରକାର ଯୁଦ୍ଧ ସରଞ୍ଜାମ ସାଇତି ରଖିଛି, ଅଟୋ ବି ତିଆରି ହେଇଛି। ଆମ ଦେଶର ବୈଜ୍ଞାନିକମାନେ ମଧ୍ୟ କିଛି କମ୍ ନୁହନ୍ତି, ଚନ୍ଦ୍ରପୃଷ୍ଠରେ ପହଞ୍ଚିଛନ୍ତି।
ନିଶ୍ଚିତ ସାର୍।
ତେଣୁ ଅନୁଭୂତି ମୋର ପରିବର୍ତ୍ତନ ହେଇଯାଇଛି ଯେ ବର୍ତ୍ତମାନ ଭାରତ ସକ୍ଷମ ସବୁ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ହେବା ହେଇପାରିବ। ଏଇଟା ମୋର ଅନୁଭୂତି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ, ଆମ ସହିତ ଆପଣଙ୍କର ଅନୁଭୂତି ଆଲୋଚନା କଲେ, ସେଥିପାଇଁ ବ୍ୟକ୍ତିଗତ ଭାବେ ମୋ ତରଫରୁ ଏବଂ ମୋବାଇଲ ନ୍ୟୁଜ୍ 24x7 ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦେଖୁଥିଲେ ଆପଣମାନେ ବରିଷ୍ଠ ଆଇନଜୀବୀ ତଥା ଗବେଷକ ଶ୍ରୀଯୁକ୍ତ ଉମାକାନ୍ତ ନନ୍ଦ ସାର୍ଙ୍କୁ। ସାର୍ ଯୁଦ୍ଧ ସମ୍ପର୍କରେ ତାଙ୍କର ଅନୁଭୂତି ଏବଂ ତାଙ୍କ ଯୁବା ଅବସ୍ଥାରେ କେମିତି ସକ୍ରିୟ ଭାବେ ଭାଗ ନେଉଥିଲେ, ଯେତେବେଳେ କି ଏତେ ଟେକ୍ନୋଲୋଜିର ଉନ୍ନତି ନଥିଲା। ପୂର୍ବରୁ ଯେତେବେଳେ ଭାରତ ଚୀନ ଯୁଦ୍ଧ ହେଉ ବା ଭାରତ ପାକିସ୍ତାନ ଯୁଦ୍ଧ ହେଉ, ଯେତେବେଳେ ସରକାରୀ ସ୍ତରରେ ସୂଚନା କେବଳ ରେଡ଼ିଓ ମଧ୍ୟରେ ସୀମିତ ରହିଥିଲା ଏବଂ କିଛି ଶିକ୍ଷିତ ଯୁବକ ବା ଶିକ୍ଷିତ ବ୍ୟକ୍ତି ଏ ଯୁଦ୍ଧ ସଂକ୍ରାନ୍ତରେ ଗ୍ରାମରେ ଗ୍ରାମ ବୁଲିକି ସେମାନେ ଲୋକମାନଙ୍କୁ ସଚେତନ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଙ୍କର କଥା କୁହାଯାଉଛି, ଛପେଇ ଯିବା ପାଇଁ ଗୋଟେ ସୁରକ୍ଷା ଭାବେ ଗ୍ରହଣ କରାଯାଉଛି, ସେତେବେଳେ ମଧ୍ୟ ସରକାର କହୁଥିଲେ ଯେ ଗାତ ଖୋଳି ଲୋକମାନେ ତା ଭିତରେ ଯେତେବେଳେ ପ୍ଲେନ୍ ଆସିବ, ଶବ୍ଦ ଶୁଭିବ, ଦିନରେ ହେଉ ବା ରାତିରେ ହେଉ, ତା ଭିତରେ ପଶିଯିବା। ଏବଂ ଏବେ ବି ଯେମିତି ସରକାର କହୁଛନ୍ତି ଯେ ଲାଇଟ୍ ଲିଭେଇ ଦେବା ପାଇଁ ଯେଉଁଠି ସମ୍ବେଦନଶୀଳ ଅଞ୍ଚଳ ଯେଉଁ ମାର୍ଗଦର୍ଶିକା ଗୁଡ଼ିକ ଜାରି କରାଯାଇଛି, ସେତେବେଳେ ମଧ୍ୟ ଯଦିଓ ଆଲୁଅର ବ୍ୟବସ୍ଥା ନଥିଲା, ଇଲେକ୍ଟ୍ରି ଆସିନଥିଲା, ତଥାପି ଯେଉଁ ବତି ଗୁଡ଼ିକ ବି ଥିଲା ସେଗୁଡ଼ାକୁ ମଧ୍ୟ ଲିଭେଇ ଦେବା ପାଇଁ କୁହାଯାଉଥିଲା ଏବଂ ଲୋକମାନେ ମଧ୍ୟ ସଠିକ୍ ଢଙ୍ଗରେ ଏସବୁକୁ ପାଳନ କରୁଥିଲେ। ଏବଂ ପରସ୍ପର ପ୍ରତି ଯେତେ ଦ୍ୱେଷ ଭାବ ଥାଉ ନା କାହିଁକି, ଯେତେବେଳେ ଦେଶର କଥା ପଡ଼ିଛି, ସମସ୍ତେ ଏକ ମନ ନେଇକି ସମସ୍ତେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ଆବଶ୍ୟକ ପଡ଼ିଛି, ଟଙ୍କା ସୁନା ମଧ୍ୟ ଦାନ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଆକ୍ରମଣ ଚାଲିଛି, ବିଶେଷ କରି ଯୁବପିଢ଼ିଙ୍କ କଥା କହିଲେ ଗୋଟାଏ ସ୍ୱର ଆସୁଛି ଯେ ଏଇ ସୁଯୋଗ ପଡ଼ିଛି ପାକିସ୍ତାନକୁ ପାନେ ଦେବା ପାଇଁ, ଭାରତୀୟ ସେନା ଆଗକୁ ମାଡ଼ିଯାଉ, ପାକିସ୍ତାନ ଅଧିକୃତ ଯେଉଁ ସବୁ ଅଞ୍ଚଳ ରହିଛି, ଯେଉଁଠୁ ସେ ଲୁଚି ଛପି ଆକ୍ରମଣ କରୁଛି, ତାକୁ ଜବରଦସ୍ତ ଭାରତ ଅକ୍ତିଆର କରୁ, ନିଜ କ୍ଷମତାକୁ ସେଠି ପ୍ରୟୋଗ କରୁ ଏବଂ ସବୁଦିନ ପାଇଁ ମଝିରେ ମଝିରେ ଯେଉଁ ଗୁଳି ବର୍ଷୁଛି, ଯେଉଁ ଛୋଟ ଛୋଟ ଘଟଣା ଘଟୁଛି, ଏସବୁର ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି। ତେବେ ଦେଖାଯାଉ ସରକାର ଆଗକୁ ଏହା ଉପରେ କିଭଳି ପଦକ୍ଷେପ ନେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ଯୁଦ୍ଧ ସରକାରୀ ସ୍ତରରେ ତ ଘୋଷଣା ହୋଇନାହିଁ ଏପର୍ଯ୍ୟନ୍ତ, ଯୁଦ୍ଧ ଆକ୍ରମଣ ଚାଲିଛି, ଏହା କେଉଁ ରୂପ ନେଉଛି ଏବଂ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସାରା ବିଶ୍ୱବାସୀଙ୍କର ନଜର ରହିଛି।
Boarding completed. Nurture. Discover. Fly with pride.